ଏବେ ଆମେ ଖାଇବୁ। ବସ ବସ।
ମୁଁ ବି ଆଜିଠୁ ଗାଳି ବନ୍ଦ କରିଦେଇଛି। ନାଇଁ, କାହାକୁ ଆଉ ଗାଲିନି।
समझ रहे हो? समझ रहे हो आप? समझ रहे हो ना?
ମାଲୋ ମା। ହ୍ୟାଲୋ ହାଇ ସାଙ୍ଗମାନେ, ପୁଣି ଥରେ ଆପଣଙ୍କ ଆମର ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓ welcome କରିଛି। ମୁଁ ଉପରେ ଆଜିର ବହୁତ ମଜା ମସ୍ତ, ବହୁତ ଇଣ୍ଟରେଷ୍ଟିଂ। ଆମେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖି। ଆଜି ଦିନଟା ସାରା ଯାହା ବି କିଛି ମୁଁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଜମା ବି ସ୍କିପ୍ କରିବାନି। ଚାଲ ତେବେ ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ ବାବା? ହଁ, ହେଲୋ ଗାଇସ୍, ଆଜି ଆମେ କ'ଣ କରିବା?
ଆଜି ମ୍ୟାଗି ଫିଷ୍ଟ।
ମ୍ୟାଗି ଫିଷ୍ଟ, ହଁ ନା? ତୁ କରିବୁ? ମୁଁ ତ ତତେ ମିଶେଇବିନି। ତୁ କେତେ ପଇସା ଦେଇଛୁ କି ଏ? କେତେ ଟଙ୍କା?
ଦୁଇ।
କ'ଣ ଦୁଇ?
2 ଟଙ୍କା।
ଓ ମା, ସେ 2 ଲକ୍ଷ ଟଙ୍କା ଦେଇଦେଇଛି ଯେ ଭାବୁଛି 2 ଟଙ୍କା ଦେଇଛି, 2 ଲକ୍ଷ ଟଙ୍କା ଦେଇଦେଇଛି ଏମିତି ଭାବୁଛି। ହଁ ନା?
ଚାଲ ପୂଜା କରିବା।
ହଁ ନା, କୋଉଠି କରିବା?
ବନେଇବା।
ଇଓ, ଜଲ୍ଦି ଜଲ୍ଦି ଜଲ୍ଦି।
कितनी औसम है।
ଆମ ପୁଅ ବି ଗଲା କଡ଼ା ନେଇ ଆନତେ। ଆଉ ମୁଁ ଏବେ ଯାଉଛି ଆମର ଚୁଲିଟାକୁ ଟିକେ ବଗେଇଦେବା, କାହିଁକିନା ଚୁଲିଟା ବଗା ହେଇନି। ଆମେ ଆଜି ଚୁଲି ଇଟାରେ କରିମୁ, କାହିଁକିନା ଢେର ଦିନ ପରେ ଆଜି ମନେ ପଡ଼ିଯାଇଛି କିଛି ଖାଇବା ପାଇଁ। ଆଉ ଖାଇବା ପାଇଁ ମାନେ ଛୋଟବେଳ କଥା ମନେ ପଡ଼ିଯାଇଛି, ସେଥିପାଇଁ ଟିକେ କରିବା। ଆମ ପୁଅ ଆଙ୍କେ ସବୁ କହିଲେ, ନା ନା, ଆମେ କରିବା କରିବା, ଫିଷ୍ଟ ଗୋଟେ କରିବା, ଫିଷ୍ଟ କରିବା। ମୁଁ କହିଲି ହଉ, ତାହେଲେ ତମେମାନେ ଏତେ ଯଦି କହୁଛ, ତାହେଲେ ଆଜି ଗୋଟେ ଫିଷ୍ଟ ହେଇଯାଉ, ମଜାମସ୍ତି ଟିକେ କରିଦେବା। ଆମ ବୋଉ ଆଙ୍କେ ସବୁ ବସି ତାଙ୍କୁ ବି ଦେବୁ ଖାଇବା ପାଇଁ, ସିଏ ବି କହୁଥିଲେ। ଆଉ ତାଙ୍କ କତିରୁ ଦେଖିବା କ'ଣ ସବୁ ପଚାରିବା, ଛୁଆବେଳେ କ'ଣ କରୁଥିଲେ କ'ଣ ନାହିଁ। ଏବେ ଆମେ ନେଇ ଆସିସାରିଛୁ, ଆମର ମ୍ୟାଗି କରିବୁ ବୋଲି ସବୁ ଜିନିଷ ନେଇ ଆସିସାରିଛୁ। ଏବେ ଚାଲ, କୋଉଠିକି ଯିବା? କୋଉଠି ଯିବା? କୋଉ ପଲା କ'ଣ?
ଘର।
ଘରକୁ ଚାଲ।
ରାନ୍ଧିବ କେମିତି କିଆଣି?
ଚାଲ।
ମିଠା କରିକି ରାନ୍ଧିବ।
ଏବେ ଆମର ମାନେ ଚୁଲିଟାକୁ ଖୋଳା ହବ, ଇଟାରେ ଆମର ଚୁଲି କରାହବ। ମୁଁ ଏବେ ଚୁଲିଟାକୁ ଖୋଳୁଛି।
ଟେକା ନା?
ହଁ, ଏଇ ଦିଟା ହଁ, ଏଇ ଯୋଉ ନଡ଼ିଆ ଗଛ କତିରୁ ବଡ ବଡ ଟେକା ଚାରିଟା ଆଣିବ। ଆମର ଚୁଲି ମାନେ ବସା ହେଇ ସାରିଛି, ମାନେ ଚୁଲିରେ ଖୋଳା ହେଇକି ଆଉ ଇଟା ସାଇଡ୍ କରି ଦିଆହେଇଛି। ଖାଲି ଜାଳ ପକା ହେବ, ଚୁଲିଟା ଲଗା ହେବ। ଆଉ ମାମା ତାର ସେଠି ଜାଳ ଭାଙ୍ଗୁଛି, ପୁରା ଛୋଟ ଛୋଟ କରିକି ସାଇଜ୍ କରି ଭାଙ୍ଗିଦେ, ଭାଙ୍ଗୁଛି ସେ ଜାଳ। ହଁ, ଏତିକି ଜାଳ ଆମର ଭଙ୍ଗା ହେଇଛି, ଆଉ ଜାଳ ଭାଙ୍ଗୁଛି। ଏବେ ସାଙ୍ଗମାନେ ଦେଖିପାରୁଥିବେ, ଆମ ପୁରା ରେଡି ହେଇସାରିଛି, ଚୁଲି ବି ରେଡି ହେଇସାରିଛି, ଜାଳ ବି ରେଡି ହେଇସାରିଛି। ଆଉ ମ୍ୟାଗି ପୁରା ଆମେ ମାନେ ସୁନ୍ଦର ଭାବରେ ରଖିଦେଇଛୁ। ଆଉ ଆମର ଏଠି ଡିଆନ୍ସ ହେଇସାରିଛି। ଏବେ ଖାଲି ଚୁଲିଟାକୁ ଲଗା ହବ। ଲଗା ହେଇସାରିଲା ପରେ କଡ଼ା ବସା ହେଇକି ତାପରେ ଆମର ମ୍ୟାଗି କରାହବ। ଛୁଆମାନେ ଖାଇବା ପାଇଁ ପୁରା ବ୍ୟସ୍ତ ହେଇଗଲେଣି, ସେମାନେ ସବୁ ଖେଳୁଛନ୍ତି। ଆଉ ମୁଁ ଏବେ ଟିକେ ଜୁଆର ହେଇକି ଚୁଲିଟାକୁ ଲଗେଇଦେ, ଲଗେଇ ସାରିଲା ପରେ ମ୍ୟାଗିଟା କରାହବ। ଆଉ ଫାଷ୍ଟ ଥର ଆମେ ମ୍ୟାଗି କରିଛି।
ଶିଖିଥିନା ସିନା କରିବୁ।
ହଁ।
ଫାର୍ଷ୍ଟ ଟାଇମ୍ କରିଛୁ।
ମୁଁ କରିଛି, ଦେଖିବା କେମିତି ଲାଗୁଛି ଛୁଆମାନଙ୍କୁ। ଆମ ବୋଉମାନେ ତ ଖାଇବେ ଆଉ।
ବୋଉ ମାନେ?
ବୋଉ, ମୋ ବୋଉ ଖାଇବେ।
ଓହୋ, ହଉ, ଚୁଲିଟା ଆଗେ, ତୁ ଚୁଲିଟା ଆଗେ ଲଗେଇ ସାର, ତାପରେ ଜଣା।
ଲାଗି ଯାଉ, ପବନ ତ ଦଉଛି।
ବାଁ ହାତରେ ଲଗେଇଦେବୁ ନା କ'ଣ?
ବାଁ ହାତରେ ବି ଲଗେଇ।
ହେ।
ଆରେ ଅଲାଜୁକ ତୁ।
ହାୟ, ହାୟ, ସେ ଏଙ୍କା ଗୋଟେ ଖାଇଲା, ଚୁଲି ଲଗେଇ ପାଇଲା ନା ମୋର ବାବା ଲଗେଇଦେଲା।
ଲଗେଇ ଦେଇଛି, ଲଗେଇ ଦେଇଛି।
ତବଳା କିଏ ଚାଲିଲା, କିଏ ମଣିଷ ଅଛି।
ହେଭି ଦିମାଗ।
ଆଉ ଦିମାଗ ନଥିବ କିଛି ହବନି। କୋଉ ଜାଳଟା ପକେଇବୁ ଜାଣିନେଇଛି ପୁରା।
ଆଉ।
ତାକୁ ଆମର ଚୁଲିଟା ଲଗେଇଦେଲା, ଫେର କ'ଣ ଲିଭିଗଲା ନା କ'ଣ?
ପବନ ଦଉଛି, ପବନ ଦଉଛି, ଓ ଗଲା।
ନା, ଲିଭିବନି। ଠାକୁରଙ୍କୁ ଡାକି ଚୁଲି ଲଗେଇଛି, ଲିଭିବ ନା। ଯଦି ଅଦୁଆ ମୁହଁ ଥିବ ତାହେଲେ ଲିଭିଯିବ। ଆମର ଯାଉ ସବୁ ରେଡ଼ି କରିଦେଲାଣି ଅପା, ଖାଲି ଖାଇମୁ କେତେବେଳେ। ଆଉ ମୁଁ ଖାଇବି ନହେଲେ।
ତୁ ଖାଇବୁ? ହଁ, ଖାଇବୁନି କଣ? ଫାଇନାଲି ସାଙ୍ଗମାନେ, ମୁଁ ପୁରା ଚୁଲିଟାକୁ ଲଗେଇ ଦେଇଛି।
शाबाश।
ପବନ ବି ଦଉଛି, କିନ୍ତୁ ଯାହା ହଉ ଲାଗିଗଲା ଚୁଲିଟା। କଡ଼ା ବସେଇଦବା।
ଆହା, କଡ଼ାଟା ତ ଏକ ନମ୍ବର।
ଏବେ ଆମ କଡ଼ାଟାକୁ ନେଇ ବସେଇଦବା।
ଏ ଗ୍ୟାସର ବସ।
ଆହା,
ମୋ ବାବାରେ, କ'ଣ ତା ଭିତରେ ଲାଗୁଛି କି? ଆହା!
ଖାଲି ଚେଇଁକା ଖାଉଛୁ ନା, ସାଇଡ୍ କରି ବସ। ଢଙ୍ଗ ଢଙ୍ଗ ହଉଛି ନା କ'ଣ?
ଟିକେ ଏଇଟା କଣ ଇଏ ମାଟି ଚୁଲି ନା କଣ? ଆଉ ଢଙ୍ଗ ଢଙ୍ଗ ହବନି।
ଚୁଲି ଏବେ କଡ଼ା ପୁରା ପୁଡ଼ିଗଲାଣି ପରା।
ଆହା, ପାଣି।
ତୁ କୋଉଦିନ ଶିଖିବୁ ଆଉ? ମାଲୋ ମା, ପୁରା ତାତେଇ ଦେଲାଣି।
ଏତିକି ପାଣି ଦେମି।
ହଁ, ସେଥିରେ ସିଝିବ ଏଇ ଜିନିଷ ଗୁଡ଼ାକ।
ଏତିକି ପାଣି ଦେଇଦେବା।
ହୁଁ।
ଏତିକି ପାଣି ଠିକ ତ?
को पैसा बर्बाद।
ହେ, ଆଉ ଦେ, ହବନି।
ଏତିକି ପାଣି ଦେଇଦେମି, ଏତିକି ପାଣି କାଫି।
ହଁ, ତିନି ଥର ପାଣି ଦେଲା।
ଆରେ କହୁଛି ନା, ମୁଁ ଶିଖିନି ବୋଲି ଭଲ ଭାବରେ।
शाबाश बेटा, बहुत बढ़िया मुन्ना।
ହଉ।
ଦେଖିଛି ଖାଇ।
ବର୍ଷା କେତେ ଜୋର ଆଇଲାଣି ଦେ କଣ, ଜଲ୍ଦି ଜଲ୍ଦି କହୁନୁ ଖାଇଦେଇ ପଳେଇ, ନହେଲେ ଆମ ଘର ଫର ଭାଙ୍ଗିଯିବ ଏଠି।
ସାଙ୍ଗମାନେ, ଆପଣମାନେ ମାନେ ଛୋଟବେଳେ ତ ଢେର ସାରା ଖେଳ ଖେଳିଥିବେ, ସଡୁଆ ଖେଳ ଆଉ ବୋଉ ବାଗୁଡ଼ି, ମାନେ ମାଟିର ବି ଖେଳିଥିବେ, ସଡୁଆର ବି ଖେଳିଥିବେ, ପତର ବି ଖେଳିଥିବେ। ଆଉ ସେ ଛୋଟବେଳ କଥା ଟିକେ ମନରେ ପଡ଼ିଗଲା, ସେଥିପାଇଁ ଆମେ ଛୁଆମାନେ କହିଲେ ଆଉ ଆମେ ଏଇ କରିମୁ ବୋଲିକି ଟିକେ ଭାବିଦେଲୁ, ସେଥିପାଇଁ ଆଜି।
କି ଦୁଃଖ!
ପିମ୍ପୁଡ଼ି ବି ଆମ ମ୍ୟାଗିକି ଲୋଭ କଲାଣି, ଦେଖିଲା ବେଳକୁ ପିମ୍ପୁଡ଼ି ଲାଗିଗଲାଣି ଆମ ମ୍ୟାଗିର। ଆଉ ଆମର ପାଣି ପୁରା ଫୁଟିଗଲାଣି, ଦେଖିଲା ବେଳକୁ ଧୂଆଁ ହେଲାଣି, ପୁଣି ଫୁଙ୍କିବାକୁ ପଡ଼ିବ।
ଜଳିବ ଜଳିବ ଜଳିବ, ଛାଡ଼ିଦେ।
ବାପ, କି ଧୂଆଁ! ଏବେ ଆମ ମ୍ୟାଗି ଆମେ ପକେଇଦେବା, ପାଣି ପୁରା ଫୁଟିଗଲାଣି।
ଏ ଚେଙ୍କା ଲାଗୁଛି ନା, ଭଲ ଲାଗୁଛି ନା ଲାଗୁନି? ଅପା ତାର ମେଗି ସବୁ ପକେଇଦେଲାଣି। ଅପା ସବୁ ତାର ମେଗି ପକେଇଦେଲାଣି। ଇସ୍, କେତେଟା ମେଗି ଲୋ?
ଯେତେଟା ହେଲା ତୋର କଣ ହେଲା? ତତେ ତ ଖାଇତେ ଦମୁନି ଆମେ।
ହୁଁ, ମୁଁ ଏଠି ଖାଲିଟାରେ ଠିଆ ହେଇଛି ନା। ପିମ୍ପୁଡ଼ି ମାନଙ୍କୁ ଦେଇଦେଉନୁ। ଆହା, ମୋର ଲୋଭ ହେଲାଣି ଏତେ କ'ଣ, ଆହୁରି ଆଗକୁ ଅଛି। ମ୍ୟାଗିର ଯେଉଁ ବାସ୍ନାଟା ହବ ନା, ମୋତେ ଭାରି ପସନ୍ଦ ସେ ଯେଉଁ ମସଲାର ଯେଉଁ ବାସ୍ନାଟା।
କଣ?
ୟେସ୍।
ଆମ ସମସ୍ତଙ୍କୁ ନୁଙ୍ଗୁରା ନାଗେ, ତତେ ବାସ୍ନା ହୁଏ, ଆମକୁ ସବୁ ଗନ୍ଧେ।
ଓହୋ, ମୁଁ ଆଉ ଜାଣିଛି ନା, ମୁଁ ସେଇଭଳିଆ ମଣିଷଟା ବୋଲି ମୁଁ କହୁଛି।
ତ ମତେ ମାନେ ବାସ୍ନାଟା ଭଲ ଲାଗେ, ଆମକୁ ସବୁ ଗନ୍ଧେ।
ବାସ୍, ସେଇଟା ସତ କଥା। ତମକୁ ତ ଗନ୍ଧ ବୋଲି ତ କିଛି କହିଲିନି।
ସେଇଥିପାଇଁ ମୁଁ ମ୍ୟାଗି କରୁଛି ତ ତୋ ନାଗି ଖାସ କରି।
ହଁ, କେତେ ଖୁସି କଲେ, ଖାସ୍ କରି ମୋ ପାଇଁ ଯେ କରିଛି କହିତେ ଅଛି ନା ଆହୁରି।
ନା, ଏଟା ହଉଛି କେବଳ ମୋ ପାଇଁ, ଛୁଆମାନଙ୍କ ପାଇଁ।
ଆଉ ହଁ, ପଦିଆ କଥା କହନା, ଫାଟ ସିଷ୍ଟମ ମଝିରେ କହନା। ରାନ୍ଧୁଣୀ ଆମର ଆଇଛନ୍ତି ଚାଇନାରୁ।
ଆମେ ମ୍ୟାଗି ମସଲା ପକେଇଦେବା। କେତେ କେତେ ଧୂଆଁ ହଉଛି ଅବୁ।
ଆହା ହା, ବାସ୍ନାଟା ହେଲାଣି। ଏଠି ସିଏ ବସିଗଲେଣି ଖାଇବା ନାଗି, ମାନେ ପତ୍ର ପକେଇକି ବଇଛନ୍ତି।
ହଁ, ସେ ବସନ୍ତୁ, ସେ ବସନ୍ତୁ, ଆମର ସଦ୍ୟ ଆମେ ଯିବା ଆଉ।
ଆହା, ବାସ୍ନା ହେଲାଣି ଲୋ ଅପା, ଦେଇଦେ ଏବେ ମତେ।
ସବୁ ମସଲା କିନା ପକେଇଦେବା, ଦିଟା ଦିଟା ହାତରେ।
କଲର ପୁରା ଆସିଗଲାଣି, ପୁରା ରେଡ୍ ରେଡ୍।
ସବୁ ମସଲା ପଡ଼ିଗଲା। ଦେଖିପାରୁଥିବେ କେତେ ସୁନ୍ଦର ଟକମକ ଟକମକ ହେଇକି ଫୁଟୁଛି। ଓ, ଦେଖିଲା ତ ଲୋଭ ସହି ହଉନି। ଆଉ ହେଇସାରୁ ଆମେ ଖାଇବା। ଆଉ ଆମର ସବୁ ସେଠି ବସିଗଲେଣି, ମାନେ ନୂଆ ଖୁଡ଼ି, ନୂଆ ବୋଉ, ଆମ ପୁଅଙ୍କ ସବୁ ବସିଛନ୍ତି ଖାଇବେ ବୋଲି। ଏତିକି ନାଳ ଗୋଡ଼େଇ ବସିଲେଣି। ପତ୍ର ମତ୍ର, ଏ ତମେ ପତ୍ର ଧରି ବସଲେ ଆଉ ଆମେ ନେଇକି ଯାଉଛୁ। ହଁ, ଏଠି ଆମର ମାନେ ଠୁଙ୍କା କରାହଉଛି ଆଉ ମ୍ୟାଗି ଖାଇବା ପାଇଁ।
ଆମର ସବୁ ଠୁଙ୍ଗା ଦିଆହେଇଛି। ଆୟୁଷ୍ମାନ ଗୋଟେ ପାଇଯାଇଛି। ଆୟୁଷ୍ମାନ ଦେଖେଇଦେନି, ଆୟୁଷ୍ମାନ ଦେଖେଇଦେନି। ଆମ ପୁଅ ଦେଖେଇଦେନି ବାବା। ଇ ଆମ ପୁଅ ବି ଠୁଙ୍ଗା ପାଇଛି। କେମିତି ଖାଇବୁ, କେମିତି ଖାଇବୁ? ଆଜ୍ଞା, ହଉ, ତମକୁ ଦିଆହବ, ଦିଆହବ। ଏଠି ଆମର ନୂଆ ବୋଉ ଆମକୁ ଶିଖଉଛନ୍ତି ନେଇକି ଆଉ କେମିତି ବାନ୍ଧା ହବ। ମାମା ସେଥିପାଇଁ କରିଦଉଛି। ସେଠି ଆମର ବସିଛନ୍ତି, ତାଙ୍କୁ ପଛରେ ଦିଆଯିବ ଖାଇବା ପାଇଁ। କୁଆଡ଼େ ଗଲେ ନୂଆ ଖୁଡ଼ି? ସାଇଡ୍ ନୂଆ ଖୁଡ଼ି ଆଣିକି ଆସ। ତମ ସେପଟରେ ଦିଆ ହେଇପାରିବନି, ଆଣିକି ଆସ। ଆମର ଏଠି ବସିଛି ଆମର ମ୍ୟାଗିଟା। ହଁ, ବନାଇ ହଉଛି, ବନାଇ ହଉଛି। ସେ ଧରିପାରିବନି, କରିଦେ, ରଖିଦେ। ହଁ, କଣ ହେଇଯାଉଛି। ଏବେ ଆମର ସ୍ପୋନ୍ କରାହବ ଏଇଟାରା। ଆଉ ଅଧା କରାହେଇଛି, ଦେଖିପାରୁଥିବେ ମୋର କରାହେଇଛି ଖା ହବ ପାଇଁ। ତ ସେମାନେ ଖାଇବେ। ଏଇ ନେ ବାବା, ଦହ ଗୋଟେ। ତମେ ଏଇଟା ଖାଇବନି, ଭାଇ ନିଅ, ଭାଇ, ତମ ଭାଇ ନିଅ। ହଁ, ନେ ଆୟୁଷ୍ମାନ ନେ। ଦିଆ ହେଇଛି, ଗୋଟିଏରେ ଖାଆନ୍ତି। ସେଇ ରକମ ଖାଇଦିଅ, ଖାଇଦିଅ। ଏବେ ଦିଆ ହଉଛି ସମସ୍ତେ, କାହିଁକିନା ଦିଆ ହବ। ପୁଅକୁ ଦିଅ, ଦିଅ ଆୟୁଷ୍ମାନକୁ ଆଗ।
ଧରିକି ତୁ ବାବୁ।
ଦେଖ, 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 ଦେଖ ବାବା, ଦେଖ। ଆମର ନୂଆ ଖୁଡ଼ି କହୁଛନ୍ତି ଯେ ମୁଁ ଖାଏନି, ତ ମୁଁ କମ୍ ଦେବି। ନୂଆ ଖୁଡ଼ି ପାଇଁ ଏତିକି ଉଠିଛି। ଲାଗୁଛି, କେମିତି ଲାଗୁଛି? କେମିତି ଲାଗୁଛି ଖାଇକି କୁହ। କହୁନ, ଖାଇକି କୁହ।
ମ୍ୟାଗି, ମ୍ୟାଗି।
ମୋ ବୋଉ ତାର ଚାଉମିନ କହିଦେଲାଣି। ଆଉ କଣ୍ଢେଇ କେମିତି ହେଇଛି? କଣ ହେଇଛି? ବଢିଆ ଲାଗୁଛି, କହିଦେ ସୁପର।
ବଢିଆ ଲାଗୁଛି, ବଢିଆ ଲାଗୁଛି।
ଛୋଟବେଳେ ତମେ କହୁନ ଖେଳିକି ଖାଅ ମତେ କୁହ।
ଏଇରକମ ମଳେଇକି ଖାଉ।
ଏଇ ରଙ୍ଗ?
ହଁ।
କଣ ମାନେ ଏଇ ରଙ୍ଗ ଯେ କଣ ବନେଇ ଖାଅ?
କେତେବେଳେ ପିଠା, କେତେବେଳେ ସିମେଇ, କେତେବେଳେ ମ୍ୟାଗି, କେତେବେଳେ ଚୁଡ଼ା ପାଉ।
ତାପରେ?
ଆଗରୁ ଥିଲା ନା ଯେ ଏଇ ସିମେଇ, ଏଇ ମ୍ୟାଗି?
ହଁ, ମ୍ୟାଗି ଥିଲା।
ଏବେ ଆମର ଆଉ ଜଣଙ୍କୁ ଦିଆହବ। ହଁ, ଏବେ ଖାଅ। ଚାମଚ ଏଇଠି ଅଛି, ଏଇଠି ଅଛି। ଖାଇବୁ? ଆମ ସିନୁ ଖାଉଛନ୍ତି, ଦେଖିପାରୁଥିବେ। ହଉ, କୁହ, କୁହ, ତମ ଛୋଟ ବେଳ କଥା ମନେ, ବୋଉ, ତୋ ଛୋଟ ବେଳ କଥା ମନେ ପଡୁଛି ନା ପଡୁନି ବୋଉ?
ଆମେ ଢିଙ୍କିରେ ଛୁଆଟି ଦିନରେ ଧାନ କୁଟୁ, କୁଲେଇରେ ଚାଉଳ ପାଛୁଡୁ, କଣ୍ଢେଇ ଖେଳ ଖେଳୁ।
ବଣଭୋଜି କରୁ।
ଆଉ ସେଦିନ ଏବିକାର ଏଇ ଏବିକା ପାଇଁ ଅଛି ନା ନାହିଁ?
ଏବେକା ଅଛି। ଏ ଛୁଆମାନେ କରୁନାହାନ୍ତି, ଆମ କଥା ମାନୁନାହାନ୍ତି।
କଣ ଅଛି?
ପୂର୍ବ କଥା ମନରେ ଆମର ପଡୁଛି, ସେମାନଙ୍କର ପଡୁନି। ତାଙ୍କର ନୂଆ ନୂଆ କଥା ମନରେ ପଡୁଛି।
ଏଟା କିନ୍ତୁ ସତ।
ମାଗୁ କଣ ଏଇ
ତାଙ୍କର ନୂଆ ନୂଆ କଥା ମନେ ପଡୁଛି, ମାନେ ଛୋଟ ମାନେ ଆଗରୁ ଯାହା ହେଇଛି ଏବେ ସେ ମାନେ ସବୁ ଖାଇସାରିଲେଣି। ମୋ ବୋଉ ଆଗେ, ନୂଆ ବୋଉ ଆଗେ ଏବେ ଖାଇସାରିଲେଣି। ଆଉ ତମେ ଏବେ ତ ଖାଇସାରିଛ, ଏବେ ଉଠି ପଡ, ଏବେ ଆମେ ଖାଇବୁ। ଆଉ ତମେ ଉଠି ପଡ ନା, ବସ ବସ।
ମୁଁ ବି ଆଜିଠୁ ଗାଳି ବନ୍ଦ କରିଦେଇଛି। ନାଇଁ, କାହାକୁ ଆଉ ଗାଳିନି।
समझ रहे हो? समझ रहे हो आप? समझ रहे हो ना?
ତ ଖାଇପାରିଲାନି, କହିଲା ମତେ କିଛି କହିଲାନି, ଯୋଉ ଗାଉଁ ଗାଉଁ କରି ନାଇକି ଖାଇଦେଲୁ, ମୁଁ କିଛି ବୁଝିପାରିଲିନି। ହଁ ନା ମା?
ଆଉ ତୁ ହିଂସେଇ ତୁ ଖା।
ହଁ, ମୁଁ ଖାଇଦେମି। ହଁ, ତୁ ନୂଆ ନେଇଯା ନେଇଯା। ଆମର ତ ଖାଇବେ କଡ଼ାରେ, ଆଉ କଡ଼ାରେ କିଛି ନାହିଁ, ସବୁ ପୁରା ପୁଛିକି ଖାଇଦେନୁ, କଡ଼ାରେ କିଛି ନାହିଁ। ମୁଁ ଯୋଉ ଖାଇନି, ମାମା ପୁରା ରାଗି ଯାଉଛି, ଏତେ ଏତେ ଖାଇଦେଲେ।
କୋଉଠି ପକେଇବା?
କୋଉଠି ପକେଇବା? ଏଇ ଗଡ଼ିଆରେ ପକେଇ ଦିଅ। ଅପରିଷ୍କାର କରିବ ତମର ଏତେ ଗଡ଼ିଆ ପରିଷ୍କାର, ମୁଁ ତ ନାଗୁଛି। ଖାଇଲ ନା ପେଟ ପୁରେଇକି? ଆଁ? ଖାଇଛ? ତମେ ଖାଇଛ ନା ପେଟ ପୁରେଇକି? ହଁ। ଲୋ ମା, ପୁରା ଏଇଟା କଣ ହିରୋ ନା କଣ? ପୁରା ହାମ୍ପୁଡ଼େଇ ଫାମ୍ପୁଡ଼େଇ କଣ ଏଇଟା? ଉଠି ପଡ଼, ଉଠି ପଡ଼। ହଉ, ଆସ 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 ଆସ, ଆମ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା। ହଁ ନା? କ'ଣ ଖାଇ?
ପଇସା ନେଇ।
ପଇସା ନେଇ ଖାଇସ୍ ନା କଣ?
ନା, ପଇସା ଦେଇସ୍। ମୁଁ ମେଗି ଖାଇଛି, ସବୁ ଖାଇ।
ମେଗି ଖାଇଛି, ସବୁ ଖାଇ ଦେଇଛ।
ଆମ୍ ଦେଇସ୍।
ହଁ।
ଆଜି କେହି ପଇସା ନେଇ ଦେଇସ୍, ଆମ୍ ଦେଇସ୍।
ହୁଁ, ହଉ, ଆସ ଆସ। ତ ଫାଇନାଲି ଫ୍ରେଣ୍ଡ, ଏଇଠି ଆମ ବ୍ଲଗ ଭିଡ଼ିଓଟି ଏଣ୍ଡ ହେଇଯାଉଛି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିବେ। ରହୁଛୁ, ଜୟ ଜଗନ୍ନାଥ।
ଜଗନ୍ନାଥ ପରସିଏ ମୋ।